ଏବେ ଯାଉଛୁ ମାଉସୀ ଘର। ସବୁଆଡ଼େ ବୁଲିକି ଏବେ ମାଉସୀ ଘରକୁ ଯାଉଛୁ।
ବାଟରେ ପଇଲା ତ ଆଉ କଣ?
ବାଟରେ ମାଉସୀ ଘର ପଇଲା, ଯାଉଛୁ ମାଉସୀ ଘରକୁ। ମାଉସୀ କ'ଣ ଦବ, ଗାଡ଼ି ଲୋଡ଼ କରିକି ଆଣିବୁ। ଯେତେବେଳେ ଯାଉଛୁ ମାନେ ମାଉସୀ ଲୋଡ଼ କରିକି ଦବ। ମାଉସୀ ଏପର୍ଯ୍ୟନ୍ତ ଜାଣିନି ଆମେ ଯାଉଛୁ ବୋଲି। ଏଇଟା ହେଉଛି ମାଉସୀ ଘର ଗାଁ ମୁଣ୍ଡମାଳ। ଚାର୍ଜ ହଉନି ନନା।
ରଖି ଟେନସନରେ ସିଆଡ଼େ ଥବ।
ଦେଖୁଛୁ କେତେ ହଉଛି କେମିତି ଦେଖୁଛୁ ତ?
ସିଏ ଛିଙ୍କିଲା।
ଦେଖୁଛୁ ତ? ମା ଜାଣିନଥିଲା।
ସିଏ ଛିଙ୍କିଲା।
କେତେ ହଉଛି ମତେ ଅନେଇକିରି।
ପାୱାର ବ୍ୟାଙ୍କଟା ନେଇଯାଉନ।
ଦେଖିଆ।
ତାପରେ ସେଥିରେ ପାୱାର ବ୍ୟାଙ୍କଟା ଅଛି।
ରହିଥା ରଖ ଗାଡ଼ି।
ଥାଉ ଥାଉ।
ତାଙ୍କର ସବୁବେଳେ ନିମତ।
ଗଲେ ସେଠି ବସିବୁ ମାଉସୀ ଘରେ।
ବୋଉ ତତେ କ'ଣ କହୁଛି? ମୁଁ କ'ଣ ବାନ୍ତି?
ମୋର ବା ଅଧା ହଉଛି, ପଳେଇ ଯାଉଛି। ସେ ସେଇଆ କହୁଛି, ମୁଁ କଣ କରିବି? ମୁଁ ତ ଲୁଗା ଦେଇକିନି ହାତ ଦେଇକିନି ଛିଙ୍କୁଛି।
ସେଇଥିପାଇଁ ସେ ଆଛି ଆଛି ହଉଛି।
ହଁ।
ଛିଙ୍କ।
ଛିଙ୍କ ଅଛି ଅଛି।
ଏଇଠି ତ।
ହଁ, ଦେ, ମୁଁ ତାକୁ ଗୋଟେ କରିଦେବି।
ଅଛି।
ମାଉସୀ ଘର, ମାଉସୀ, ମାଉସୀ।
ଫାଷ୍ଟ।
ମାଉସୀ ଧନ, ମାଉସୀ।
ଫାଷ୍ଟ ଟାଇମ୍।
ମା, ହେ ମା, ମା, ମା।
ତାଙ୍କର କଣ ଗୁହାଳ ଘରଟା ଭାଙ୍ଗି ଦେଇଛନ୍ତି?
ଆବେ ମା।
ଦିଟା କଣ ତାଙ୍କ ଗୁହାଳ କରିକି
ଆଉ
ବାଘ ମାଡ଼ି ରଖ।
ଦେଖିବା, ମୁଁ ମୋବାଇଲ ଫୋବାଇଲ ପକେଇଦେଲା।
ଆରେ ଯିବେ, ଯିବେ ର। ମାଉସୀ ଘର ଯିବା। ହେଇ ମା, ଏ ଡାକିଲ, ଡାକିଲ, ମାଉସୀ ଡାକିଲ। ଏଇଠି, ଏଇଠି, ଏଇଠି,
ମାଉସୀ ଘରେ ଆମେ ପହଞ୍ଚିଗଲୁ, ତାଙ୍କର ତାଲା ପଡ଼ିଛି ଘର।
ଏଇଠି, ଏଇଠି। ଏ ବାବା ସାଙ୍ଗେ ଯା, ବାବା ସାଙ୍ଗେ ଯା।
ଏଇ।
ହାମାରେ।
ହଉ, ନମସ୍କାର।
ଚାଲ।
ଚଢ଼ିକି ବୁଲିବାକୁ ପଡ଼ିବ।
ଖସିଗଲା। ପୂଜା, ବାପା କତିକି ଫୋନ କରିଦେ।
ସେ ଗୋଟେ କଣ ଖୋଲା ଅଛି?
ବୋଉ ପୁରା ହାଲିଆ ହେଇଗଲାଣି, ସେଇଥିପାଇଁ ଶୋଇପଡ଼ିଛି ମାଉସୀ ଘରେ। ବଢ଼ିଆ।
ଖୁସି ଆଉ ହଁ।
ସକାଳୁ ଆଇଛନ୍ତି ଘଟଗାଁ ତାରିଣୀ ଫାରିଣୀ ଦେଖିକି ଆଇଲେ। ନା ଲୋ, ମୋ ଦେଇ ଦେହରେ ଭଲ ନାହିଁ ବୋଲି ତାକୁ ମାକୁ ବୁଲଉଛନ୍ତି ସବୁଆଡେ ନେଇକି ଏଠି।
ମୁଁ ଯାଇପାରିବିନି ଆଉ।
ଆଣୁନୁ ପାଣି ବୋତଲଟା।
ମୁଁ ଯାଇପାରିବିନି।
ତମ ଦେହ ଭଲ ଅଛି?
ଭଲ ଆଉ କ'ଣ ହବ ଆଉ, ଜମପୁର ତ ନୁଚିନି ଆଉ ଏକାଲରେ ଚାଲିଲା ଗଛରେ।
ବୋଉ ହାଲିଆ ହେଇକିରି ଶୋଇବ ବୋଲି କହିଲା,
ଶୋଇଲୁନୁ?
ହଁ।
ମାକୁ ଚିହ୍ନିଛି ଆଉ ହବନି।
ଛୋଟ ଛୋଟ ହେଇଥିଲେ ମୁଁ କୋଉ ଦିନରୁ ଦେଖିଥିନି। ତାର ବାହା ସାଇକି ଝିଅ ହେଇସାରିଲାଣି, ଆଉ ମାଉସୀମାନଙ୍କୁ ମିଠା ଫିଠା ନାହିଁ।
ଆଉ କଣ ମାଉସୀ ମାନେ ନେଇକିନି ଯାଉନାହାନ୍ତି, ମାଉସୀ ମାନଙ୍କୁ
ନାଇଁ, ଇଏ ବାହା ହେଇନି।
କାହିଁ ମାଉସୀ ମାନେ କାହିଁକି ନେଇକି ଯିବେ?
ଦବ।
ଇଏ ବାହା ହେଇନି। ଇଏ ବାହା ହେଇନି, ଇଏ ବାହା ହେଇନି।
କିଏ? ଇଏ ପୁଅ ବାହା ହେଇନି?
ନା, ସେ ପୁଅ ବାହା।
ଓହୋ, ଆଉ ମୁଁ ସେ ବଡ଼କୁ ଛୋଟଟେ ହେଇଥିଲା, ସିଏ ବଡ଼କୁ ଆସିନି ଦେଖିନି, ଇଏ ପୁଅକୁ ବେଶୀ ଦେଖିନି।
ଇଏ ବେଶୀ ଆସେନା, ସେ ବଡ଼ ଆସେ। କିନ୍ତୁ ଆକୁ ମାଉସୀ ଲୋଭ କରେ।
ଏଇଟା ହେଉଛି ମାଉସୀର ବାରି। ସେଇଠି ସବୁ ଗଛ ଲଗେଇଛି, ଭଣ୍ଡା, ସଜନା ଗଛ, ପିଜୁଳି ଗଛ ସବୁ ଲଗେଇଛି।
ତମେ ସିଧା ରସୁଲଗଡ଼ରୁ ଇଆଡ଼କୁ ଯିବ କି ସିଆଡ଼କୁ ଯିବ?
ମାଉସୀ ଦେଇଛି ଦହି, ନାଲି ଦହି।
ଚାଲ, ଆମେ ମା ଝିଅ ପଳେଇବା, ସେ ତାଙ୍କର ଥାଆନ୍ତୁ। ତାପରେ ଖାଇକିରି ଆସିବୁ। ତୁ ତ ନାଚୁଛୁ, ଖେଳୁଛୁ, ଖାଇବୁ କେତେବେଳେ? ଆଁ?
ମାକୁ ମାରିଦବ। ଚାର୍ଜ ନାହିଁ, ତାତିଗଲାଣି।
ସିଏ ତ ଏକର ବୁଲି ସେକର ବାହାରୁଛି, ଖାଇବ କଣ, ପିଇବ କଣ?
ସିଏ ଜାଣିଗଲାଣି ରାସ୍ତା।
ହଁ ବା।
ସିଏ ରାସ୍ତା ଜାଣିଗଲାଣି, ଏପଟେ ବୁଲୁଛି, ସେପଟେ ବାହାରୁଛି।
ନେ ଆଉ ଟିକେ
ନା ନା, ବାପା ଦେବେ।
ବାପା ପିଇବେ।
ବାପାଙ୍କୁ ଦେବି ବା।
ଏ ବା, ଦେଇଦେ ଦେଇଦେ।
ବାପା ପିଇବେ।
କିଏ ଅଛି ଏଠି? କିଏ ଅଛି କି?
ଏପଟେ ଆସିକି ସେ ସେପଟେ ପଳେଇଲାଣି।
ଏକା ଏକା ଓହ୍ଲେଇ ପାରୁଛି?
ଇଏ ଖାଇବା।
ଆଣେ ଆଣେ, ଆଉଥରେ ଆଣେ।
ସେ ଆଉ କଣ ଧରା ଦବ?
ଆଉଥରେ ଆଣେ ବିଲେଇଟା ଟିକେ। ଯୋଉଭଳିଆ ରାମ୍ପୁଛି, ସାଂଘାତିକ ରାମ୍ପା ରାମ୍ପି।
କିଛି ପାଟି କରିବୁ ନା।
ମୋ ପାଖକୁ କାଇଁ ଆଣୁଛୁ? ମୁଁ ଚିଲେଇଦେବି।
କେମିତି ହଉଛି ଦେଖୁନୁ।
ଯେତିକି ଖାଉଛି ଖାଉ, ନ ଖାଉ, ତାକୁ ଧରି।
ସେ ଘରକୁ ଗଲେ ଖାଇବ। ସେ ଘରକୁ ଗଲେ ଖାଇବ।
ପୁଅ ଯଦି ହେଲା ପଡ଼ିବୁ କଣ?
ତମେ ଏତେ ଏତେ କାହିଁ ଗୋଳଉଛ?
ନେ ତାକୁ ଯା ଧୁଆ ଧୁଇ କରିଦେ।
ମୁଁ ତ ଗୋଳେଇଥିଲି, ତାକୁ ଖୋଇ ଦେଇଥାନ୍ତି, ସିଏ ଏମିତି।
ଧୁଆ ଧୁଇ କରିଦେ। ସିଏ ଗାଡ଼ିରେ ବସିଲାଣି ସକାଳୁ, ତାକୁ।
ମାଉସୀ ଆମ ପାଇଁ ଏଠି ଭଜା କରୁଛି ଆଉ ପିଠା ବି କରୁଛି।
ବିଲେଇ।
ମା ଝିଅ ପୁରେଇ ଦିଅ, ଦେଇଦବ, ଆଉ ଥରେ ନେଇକି ଯାଏ।
ଟିକେ ଖୋଇଦେବୁନୁ, ଖୋଇଦେବୁ ଟିକେ ବାଡ଼େଇକି ଟିକେ ଟିକେ ପାଟିରେ ଦେ। ହଁ, ଟିକେ ଟିକେ ଦେ, ଏଇଠି ଥୋଇଦେ, ଟିକେ ଟିକେ ତା ପାଟିରେ ଦେ।
ବାହାର କରିଦେ, ଭଲ ହବ। ବାହାର କରିଦେ,
ନା, ତମେ ତ
ବାହାର କରିଦେ, ବାହାର କରିଦେ,
ଭାରି ମାଡୁଆ।
ସବୁବେଳେ
ବାହାର କରିଦେ।
ନା, ଖାଇବୁନି କଣ?
ଯା, ସେଇ ଘରକୁ ଯା, ବାହାର କରିଦେବୁ। ତାକୁ ମନା କରାହଉଛି ଦିଆ ହେବାକୁ।
କଣ ମନା ଛଡା ଖାଇବନି ତ?
ଗୋଟେ ଦିନ ନ ଖାଇଲେ ହବନି।
ବାପଟା ଏଇଟା।
ଆରେ ଆଜି ବୁଲିବାକୁ ଆଇଛି, ହଜମ ହେଇନଥିବ।
ସେ ବୁଲୁ, ସେ ବୁଲୁଥିବ, ଟିକେ ଟିକେ ଦେଇଦେ।
ନାଇଁ ନାଇଁ, ଆଉ ଦିଅନି, ଆଉ ଦିଅନି।
ହଁ, ଟିକେ ଟିକେ ଦେ ମ।
ନାଇଁ, ବାନ୍ତି ବାନ୍ତି କରିଦବ, ଯେତିକି ଖାଇ ସେତିକି ରହୁ ଦେହରେ।
ସେ ଆଉ କିଛି ଖାଇବନି ତ ଖାଇବ କଣ?
ସିଝା ବି ଖାଏନି।
ଟେକିକିନି କରୁନୁ।
ମାଉସୀର ଏଇଟା କ'ଣ? ଏଇଟା କି ଘର ବୋଉ କହନ୍ତି?
ରୋଷେଇ ଘର, ରୋଷେଇ ଘର।
ନାଇଁ, ରୋଷେଇ କରୁଛି, ଏ ଚୁଲି କରୁଛି।
ଏଇଟା ମାଉସୀର ଏଇଟା ହେଉଛି ଗୋଟେ କ'ଣ ଷ୍ଟୋର ରୁମ୍, ସବୁ ମାନେ ଗାଉଁଲି ଖାଦ୍ୟର ଷ୍ଟୋର ରୁମ୍।
ହେ,
ଏଇଟା ହେଉଛି ଛେନା, ଛେନା ଘୋରା ହେଇଛି ଇଏ ପତ୍ର।
ଦଉଛି ତ।
ଏଠି ଟେକିଲୁ ନା ଟିକେ,
ହଁ, ଘୋରା କାଢ଼ିକିନି ଉଠେଇବ ନା।
ନା ବେଶୀ ପୁରା
ମାଉସୀ ପାଟି କରିବ।
ହଁ,
ସେ କ୍ୟାପଚର ହେଇଯିବ, କ୍ୟାପଚା ହେଇଯିବ।
ଏଇଟା କ'ଣ?
ଆଉ ଏଇଟା ଏଇଟା
ଏଇଟା ଛେନା ତା ତଳେ ଅଛି, ନାଲି ଛେନା।
ଇଲୋ ମାଲୋ, ଏଇ କ୍ଷୀର କାହିଁ ଦେଲାନି ପିଇବାକୁ?
ଏଇଟା ହେଉଛି ନାଲି କ୍ଷୀର। ଏଇଟା ଆ ତଳେ କ'ଣ ଅଛି?
ମାଛ,
ଆ ତଳେ ଅଛି ମାଛ, ଦେଶୀ ମାଛ।
ଦେଶୀ ମାଛ।
କାହିଁକି ଦେଖାଯାଉନି ତ?
ଏଇଟା ହେଉଛି ଘଷି। ଆଉ
ଆବେ ଏବେ କଳା ହେବା ବି ତମ ଗଞ୍ଜି ସାର୍ଟ।
ଏଇଭଳିଆ ରୋଷେଇ ଘର ଦେଖିନଥିବେ।
ଆଁ।
ଭୁବନେଶ୍ୱରରେ ଏଇଭଳିଆ ରୋଷେଇ ଘର କେହି ଦେଖିନଥିବେ।
ଘଷି।
ଘଷି। ଲାଇଟ୍ ଥିବ ବା, ଲାଇନ୍ ଥିବ ନ?
ନା, ଏଠିକି ଲାଇନ୍।
ରାତିରେ ରୋଷେଇ ହଉନି କି?
ଏଇଟା ନୂଆ କରିଛି ଏବେ, ଭାଙ୍ଗିକି ଚାରିଆଡ଼େ କରିଛି, ପାଲ ଫାଲ ବାନ୍ଧିକି କରିଛି ଆଉ। ରୋଷେଇ ହବ ଆଉ ଏଇନେ।
ରାତିରେ ହଉନି ନା?
ନା, ହେଇନି ଟୋଟାଲି।
ଓହୋ।
ଚୁଲି ପଡ଼ା ହେଇ ଜମା ହବ ଆଉ।
ସବୁ ଭିଡ଼ିଓ କରିକିନି ନେଇଗଲା ଛାଡ଼ି। ଖାଇ ଭଜା ଭାଜି।
ବର୍ତ୍ତମାନ ବେଗରେ ପୁରା ଟାଇମ୍ ହେଇଗଲାଣି। ଆଜି ବେଗରେ ପୁରା ଚାଲ। ସକାଳୁ ଉଠି ଚା ବିସ୍କୁଟ ଖାଇଲ, ବାଟରେ ଖାଇଲ 5ଟା ରୁଟି ଡାଲେମା, ତାପରେ ଗୁପଚୁପ, ତାପରେ ଆଇସ୍କ୍ରିମ୍, ଭାତ ଖାଇଲ, ଖେଚୁଡ଼ି ଖାଇଲ, ଡାଲମା ଖାଇଲ, ତରକାରୀ ଖାଇଲ, ସବୁ ତ ଖାଇଲ। ପୁଣି ଏଠି ଆସି ବରା 10 ବାର ବରା 8-10 ସିଙ୍ଗଡ଼ା ଉଠେଇଦେଲା, ମୋଠୁ ଚକୁଳି ଖଣ୍ଡେ। ପେଟ ନା କ'ଣ ଏବେ?
ଚେହେରା ପା ଉଠୁଛି।
ଖାଉଛ ପିଉଛ, ଯାଉଛି କୁଆଡ଼େ? ହୁଁ? ସବୁ ଚଳେଇଲ।
ଏଇଟା ଯିବନି? ଏଇଟା ଆଗ ଧରିଦେବ।
କୋଉଟା ଯିବ? ଗୋଟେ ଯିବ ବା।
ଗାଧେଇ ପରେ ତମେ ସବୁ ସଫା କରିଦବ ନା କ'ଣ?
ତିନିଟା ତ ଅଛି। ଗୋଟେ ଅଛି ଧବା।
ଏଇଟା କୋଉଠୁ ଆଣି ଧରିଥିଲ?
ଏଇ ଖନ୍ତିପୁର ଆଣିଲି।
ଏଇ ଯୋଉ ପୋଖରୀଟା ଅଛି, ଏଇଟା ମାଛ ଛଡ଼ା ହଉଥିଲା।
ଏଇଟା ଢାଳିଲେ ମାରିଦବ।
ସିଙ୍ଗି ସିଙ୍ଗିରେ?
ସିଙ୍ଗିଟେ, ହଁ।
ବୁଲୁ।
ମାରିଦଉଛି।
ପୂଜା ଆଣି ଗୋଟେ ଇଏଟେ, ସେ ଯୋଉ ସକାଳେ ଯୋଉ ପାଚିଆଟା ନେଇନଥିଲି, ସେଇଟା ଆଣି। ଏ ଗୋଟେ ସିଙ୍ଗି ଅଛି ଖାଲି, ଆଉ ନାହିଁ, ସେ ଗୋଟେ।
ସିଙ୍ଗି ମାଛ ବହୁତ ଦିନ ପରେ ଖିଆ ହବ ଏଇଟା ଗଲେ।
ଏଟା ସିଙ୍ଗି ମାଗୁରଟେ। ଏଇ ତିନିଟା ସେଉଲାଙ୍ଗି ଆଣିଥିନି, ଗୋଟେ ମାଗୁରଟେ।
ପୋଖରୀରୁ ଧରି ଗାଧୋଇଲା ବେଳେ ଯାଅ, ଧରିକି ପଳେଇ ଆସ।
ନା, ମୁଁ ଗୋଟେ ଖାଲୁଟେ ଶୁଖେଇଥିନି ମଟରରେ। ଆଣେ ଆଣେ, ସେଇଟା ଆଣେ, ଏଇଟା ମାରିଦବ। ସେଇଟା ସେଇ ଛୋଟିଆଟେ ଆଣେ, ଗୋଟେ ଅଛି, ମାରିଦବ। ସେଇଟା ମେନ୍ ମାଛ।
ଏଇଟା ଏଇଟା ଭଲ ଟେଷ୍ଟ ନା ଏଇ ମାଛଟା?
ଏ ମାଛ କିଲୋ 300-400 ଟଙ୍କା। ହୁଁ। ଏ ମାଛ କଣ ମିଳୁଛି? ଏ ମାଛ ମିଳିବା ସପନ।
ମିଳୁନାହିଁ।
ନା।
ଏ ମାଛ ସିଆଡ଼େ ମିଳୁନାହିଁ।
କୋଉଠି ତ ମିଳୁନି ମାଛ।
ଏ ନଈ ମାଛ ଲୋ, ନଈ ଧାରୁ ହାତ ମାରିଦବ ସିଙ୍ଗି।
ମାରି ସାରିଲାଣି। ଏଇଟା କି ମାଛ?
ମାଗୁର।
ହେ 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 ହେ।
ଦେଶୀ ଏ ହୁସିଆରି ହୁସିଆରି।
ହୁସିଆରି ହୁସିଆରି ହୁସିଆରି। କୋଉଠି ମାରେ ଇଏ?
ଏଇ କଣ୍ଟା ଭାଇ ଦିଟା।
ଓହୋ ହୋ ହୋ।
ଭୁସି ଦେବ ମାନେ ହାତ ଫୁଲିବ ସାଙ୍ଗେ ସାଙ୍ଗେ, ପୁରା ବିନ୍ଧିବ ବିନ୍ଧିବ କରିକି।
ଇଏ ମାରିବନି ନା?
ଏଇ ପୁରା ସେଇଟା ମାଛ ଭିତରେ ରାଜା ସିଏ।
ତାକୁ ଧରିବା ଭାରି ମୁସ୍କିଲ।
ମୋର ନାହିଁ।
ଫଟେଇ ଦେଲା, ପଲିଥିନ୍ ଫଟେଇ ଦେଲା।
ମାରି ମାର ଜିଅନ୍ତା ଦେଲ।
ହଁ, ଆଉ
ସେ ତ ମରିଯିବେ ଜରି ବାନ୍ଧିଦେଲେ।
ତାର ଏ ଘର କୋଉଠି କଣ ସବୁ ଅଛି, ତାର ଫଟୋ ଉଠା ହେଇଛି ଦେଖିବ।
ଜରି ବାନ୍ଧିଲେ ମରିଯିବେ ନାଇଁ କି?
ନାଇଁ, ଏଥିରେ ହଁ ମରିଥାଉ, ମରିଗଲେ ଭାଜିଦବ, କଣ ହେଲା?
ଗୋଟିଏ ମାଗୁର।
ମାଛ ବି ମାଛ ଖାଇବୁନୁ?
ଏଇଟା ମୋର, ଏଇଟା କାର ନୁହଁ।
ଇଏ କଣ ଯୋଉ
ଏଇ ଏଇ ପଇସା କାରବାର କଲା।
ନାଲୋ।
ପଇସା କାରବାର କଲା।
ପଇସା ଦେଇନା ତୁ ବା ଯେତିକି ଜିନିଷ ପଇସା।
ନାଇଁ ନାଇଁ।
ମୁଁ ବା ତତେ ଦଉଛି।
ଗୋଟେ ବୋତଲ ହେଇଯିବ, ହେଇଯିବ ଗୋଟେ ବୋତଲ।
ହେଇଯିବ ହେଇଯିବ।
ଚାଲ ଚାଲ।
ଆସ ଆସ।
ଏଇଟା ତା ଝୁଅକୁ ଦଉଛି ଏ ବୋତଲ।
ଆମେ ଯାଉଛୁ।
ବିଲେଇ ଛୁଆ ନେଇଯା, ବିଲେଇ ଛୁଆ, ବିଲେଇ ଛୁଆ ଧରି।
ମାଉସୀ ଏଠି ପଇସା କାରବାର କରୁଛି।
ଆ ଆ।
କି ତ ତାକୁ ତୁ କାଇଁ ତା ହାତ ଛଡେଇଲୁ? ତୋର କଣ ଦରକାର?
ହଁ, ସେ ଦେଲ ତ ଆଉ କ'ଣ?
ହଁ ହଁ ବା, ହଁ, ତୋ କଥାରେ ଆଉ। ନାଇଁ, ତା ଝୁଅର ପାଣି, ତୋର ପାଣି।
ଚାଲ ଚାଲ, ସବୁ ଚାଲ। ପଇସା ଯେତିକି ଜିନିଷ ଦେଲୁ, ପଇସା କଣ?
ନା, ସେ ଛୁଆଟା ତୁ କଣ?
ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ।
ଏଇଟା କଣ?
ସେଇଟା କ'ଣ? ଅଲଗା ଜିନିଷ ନେଇ ଆସିବୁ ତାଙ୍କର।
ଅଲଗା ଜିନିଷ କଣ?
ମାକୁ ଟିକେ ବାଏ କରିଦେଲୁ, ମାକୁ, ମାକୁ ଟିକେ ଏଇ ଏ ମାକୁ ବାଏ କରିଦେଲୁ।
ହଁ। ହଁ ହଁ ହଁ।
ବାଏ କରିଦେ।
ଆମ ବିଲେଇ ନା, ବିଲେଇ, ବିଲେଇ କାଇଁ ଲୋ? ହାଁ, ବିଲେଇ କାଇଁ ତ?
ମୁଁ ପା କହୁଥିଲି
ହଁ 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 ହଁ।
ବାଏ କରିଦେ।
ପୂଜାକୁ ନେବି ବୋଲିକି।
ତ ପରୀକ୍ଷା ନଥିଲେ ଯାଇଥାନ୍ତି।
ତାର ସରିଲାଣି ବା। ଏ ଯୋଉ କ'ଣ ସେଇଟା ଦଉଥିଲେ?
ଟିକେ ଧରିବୁ।
ସେଇଟା କ'ଣ?
ନା, ପିଜି ପାଇଁ।
ଫେରୱେଲ।
ବାଏ କରିଦେ।
ସେଟା ସରିଗଲା ନା।
ପିଜି ପରୀକ୍ଷା ଦବ ଗୋଟେ, ଆଉ
ଓହୋ।
କହୁଥିଲି ବା ଏଇ ଏକୁଟିଆ।
ଦବ ଗୋଟେ 5 ତାରିଖରେ, ଆଉ ଗୋଟେ ଏଇ ଆର ମାସ 1। ତାକୁ ଭଲ ଲାଗୁଛି ଏଠି ନା?
ହାଫ୍ କରିଦେ, ହାଫ୍ କରିଦେ, ହାଫ୍ କରିଦେ।
ବାଏ।
ହାଫ୍ କରିଦେ। ମୋ ଚାଲ, ଯିବା ଚାଲ, ରାତି ହେଇଗଲା।
ମତେ ବୁଢା।
ଅନ୍ଧାରିଆ ହେଇଯାଉଛି। ଟାଟା କରିଦେ ଖୁସି, ଟାଟା କରିଦେ।
ଟାଟା କର, ଟାଟା କର।
କିଛି ଦେଖାଯାଉନି ଅନ୍ଧାର।
ସେ ଇନ୍ ଦଉଛି। ମଉସା କାଇଁ? ବାଏ।
ବାଏ।
ପଇସା କାଇଁ ତ?
ହାମା କାଇଁ?
ହେଲେ ହାମା ନବୁ, ହାମା।
ଆମେ ଏବେ ମାଉସୀ ଘରୁ ବାହାରିଲୁ। ମାଉସୀ ଘରେ ବହୁତ ଡେରି ହେଇଗଲା।
ବାପା, ବୋଉ।
ମାଉସୀ ଘରେ ପ୍ରବଳ ଡେରି ହେଇଗଲା।
ବୋଉ ଆଉ ମୁଁ ତିନି ଜଣ।
ଆମର ଆଉ ଗୋଟେ ଜାଗାକୁ ଯିବାର ଥିଲା, ଯାଇପାରିଲୁନି, ଡେରି ହେଇଗଲା। ଏଇଠି ଏଠିକାର ଗୋଟେ ବାହାଘର ଅଛି।
ବାପା, ବାଁ ପଟ ଦେଖିବ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ସମସ୍ତେ। ପୁରା 9:30 ହେଇଗଲା, ଏବେ ଆସି ପହଞ୍ଚିଲୁ। ସକାଳ 7ଟାରେ ବାହାରିଥିଲୁ, 9:30 ହେଲା ପହଞ୍ଚିଲୁ। ମାଉସୀ ଏତିକି ଜିନିଷ ଦେଇଛି, ଏଠି ଆହୁରି ବସ୍ତା। ଖୁସି, କୁଆଡ଼େ ଯାଇଥିଲୁ?
ସେ ପା କହୁଛି ମୁଁ ଯିବି ମାଉସୀ।
ସେ ବିଲକୁଲ ଶୁଣୁ।
ପୁରା ହାଲିଆ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।